ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ। ମୁଁ ଅନୁରୋଧ କରିବି ଏଠି ଉପସ୍ଥିତ ସମସ୍ତ ଦର୍ଶକଙ୍କୁ କରତାଳି ଏବଂ ହୁଳହୁଳି ସହ ସାର୍ଙ୍କୁ ଆମେ ସ୍ୱାଗତ କରିବା।
ଜୟ ମା ସୁରେଶ୍ୱରୀ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ବିଧାନସଭାରେ ମୋର ସହଯୋଗୀ ବନ୍ଧୁ ଶ୍ରୀ ରଘୁନାଥ ଜଗଦଲା ମହୋଦୟ, ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ, ଛାଡ଼ି ଦିଅ, କିଛି କର ନାହିଁ, ଛାଡ଼ି ଦିଅ। ରଘୁନାଥ ଜଗଦଲା ମହୋଦୟ, ଶ୍ରୀ ରଘୁନାଥ ଜଗଦଲା ମହୋଦୟ, ବନ୍ଧୁଗଣ, ମଞ୍ଚ ଉପରେ ଉପସ୍ଥିତ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ହାଇକୋର୍ଟର ଜଜ୍ ଡକ୍ଟର CR Das ମହୋଦୟ, ଏଠି ଉପସ୍ଥିତ ସମସ୍ତ ଏ ଲୋକୋତ୍ସବ ମହିମା ଲୋକୋତ୍ସବରେ ଭାଗ ନେବା ପାଇଁ ଆସିଥିବା ସମସ୍ତ ବନ୍ଧୁଗଣକୁ ସର୍ବପ୍ରଥମ ମା ସୁରେଶ୍ୱରୀ ସୁବୁଦ୍ଧି ଦଉନ୍ତୁ, ସମସ୍ତକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ ଏବଂ ଗୋପାଳଜୀ ଯୋ ତାଙ୍କ ମାଟିକୁ ଫେର ଆଉ ଥରେ ଫେରି ଆସିଛନ୍, ଏ ମାଟିର ପ୍ରତି ତାଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ପରିବାରରେ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଯେଉଁମାନେ ଆନ୍ଦୋଳନ କରୁଥିଲେ ମୋର ତାଙ୍କର ସାଙ୍ଗରେ କିଛି ଯୁକ୍ତି କରିବାର ନାହିଁ। ସେ ଯଦି ମୋର କଥା ବରଗଡ଼ରେ ଯୋଉଟା ମୁଁ କହିଥିଲି ଶୁଣିଥିବେ ଭଲ ଆକାରରେ, ମୁଁ କେବେ ବି କୌଣସି ଚାଷୀକୁ ଗାଲି ଦେଇନଥିଲି। ମୁଁ ଦଲାଲ ମାନଙ୍କୁ ଗାଲି ଦେଇଥିଲି ଯେଉଁମାନେ ରାଜରାସ୍ତା ବନ୍ଦ କରି କରି ଲୋକଙ୍କୁ ଚାଷୀକୁ ଭୁର୍ତାଇବାରେ ଲାଗିଛନ୍, ତାଙ୍କୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍, ତାଙ୍କୁ କହିଥିଲି। ମୁଁ ଜିଲ୍ଲାପାଳକୁ କହିଥିଲି କି ସେମାନଙ୍କର ଦେଖିଦିଅ କେତେ ଏକର ଜମି ଅଛି ଆଉ କେତେ ଧାନ ସେ ଆଣିକରି ଗତ ବର୍ଷ ବିକିଛନ୍। ଚାଷୀମାନେ ସମସ୍ତେ ଜାଣିଛନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଟୋକନ ଦିଆଯାଏ ଆଉ ଅନଲାଇନ ଆପଣ ଟୋକନ ପାଇଲା ପରେ ଆପଣଙ୍କର ଧାନ ଖରିଦି କରାଯିବ। ସ୍ପଷ୍ଟତା ସହ ମୁଁ କହିଥିଲି କି କୌଣସି ଚାଷୀର ଧାନ ମଣ୍ଡିରେ ରହିବ ନାହିଁ, ତାକୁ ସରକାର କିଣିକରି 3100 ଟଙ୍କା ତାଙ୍କୁ ଦେବ। ପର ଯିଏ ଦଲାଲି କରିବ, ଗରିବ ଲୋକର ଧାନଟାକୁ ଶସ୍ତା ଦାମରେ ନେଇକରି ତାକୁ ଆଣିକରି ତାର ଧାନ ବୋଲିକରି ଦେଖାଇକରି ବିକ୍ରି କରିବାର ଚେଷ୍ଟା କରିବ, ସେଟା ଇ ସରକାର ଗ୍ରହଣ ନେଇ କରେ। ବନ୍ଧୁଗଣ, ଆମେ ଚାଷୀଙ୍କୁ ତାଙ୍କର ପରିଶ୍ରମର ମୂଲ୍ୟ ଠିକ ଆକାରରେ ଦେବା ପାଇଁ ଚାହୁଁଛୁ। ପୂର୍ବ ସରକାରର କଥା ଆପଣମାନେ ସମସ୍ତେ ଜାଣିଛନ୍, 100 ଟଙ୍କା କହି କରି ତ ଦେଇପାରି ନଥିଲେ। ଆପଣଙ୍କର ସୁବର୍ଣ୍ଣପୁରର ବିଧାୟକ ନିଜେ ବିଧାନସଭାରେ ଠିଆ ହେଇକରି କହିଛନ୍ 35 ଲକ୍ଷ ଟଙ୍କାର ଅଧିକ ଧାନ ଗତ ବର୍ଷ ସେ ବିକ୍ରି କରିଛନ୍। ମୋର ଜିନ୍ଦାବାଦ କରିବାର ଦରକାର ନାହିଁ, ଏଇଟା ଆପଣମାନଙ୍କର ସରକାର। ଏ ସରକାର ଆପଣମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ ହିଁ କାମ କରିବ।
କାହାର ନାରାବାଜିରେ ଆମେ ଭାସି ଯିବାର ନାହିଁ କି କାହାରଠୁ ଡରିବାର ବି ନାହିଁ। ସେଦିନ ଏଇଠି ସମସ୍ତଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଯେବେ ମଞ୍ଚକୁ ଯିବା ପାଇଁ ଆମେ ବରଗଡ଼ର ଧନୁଯାତ୍ରାରେ ବାହାରିଥିଲୁ, ସେଇଠି ଜିଲ୍ଲାପାଳ ଆଉ ଏସପି ମହୋଦୟ ଆସି କହିଲେ, ଆଜ୍ଞା, 2 ଦିନ ପରେ ଗୋଟେ କିଏ ରମେଶ ମହାପାତ୍ର ଅଛନ୍, ବଡ଼ ଚାଷୀ ନେତା ବରଗଡ଼ର, ସେ ତାଙ୍କ ନାଁରେ ଚାଷୀମାନଙ୍କୁ ସବୁବେଳେ ସେ ଭୁଲ ବାଟରେ ନେବାର ଚେଷ୍ଟା କରୁଛନ୍। ସେ ଭାବୁଛନ୍ ଆନ୍ଦୋଳନ କରିଦେଲେ ବରଗଡ଼ର ଚାଷୀଙ୍କର ଧାନ ଜଲ୍ଦି ଉଠିଯିବ। ମୁଁ ଆପଣମାନଙ୍କର ସାମ୍ନାରେ ମା ସୁରେଶ୍ୱରୀକୁ ସାକ୍ଷୀ ରଖି, ମହାପ୍ରଭୁ ଜଗନ୍ନାଥକୁ ସାକ୍ଷୀ ରଖି କରି କହୁଛି, ମୋର ଛାତି ଉପରେ ହାତ ରଖିକରି କହିବା ପାଇଁ ଚାହେଁ କି ବରଗଡ଼ ଜିଲ୍ଲାରେ ଯେତେ ସାର ପ୍ରୟୋଗ କରାଯାଉଛି, ସେ ଯୋ ସାର ଆଉ ଔଷଧ ପ୍ରୟୋଗ କରାଯାଉଛି, ଉତ୍ପାଦନ ତ ଅଧିକ ହୋଇଯାଉଛି, ପର କ୍ୟାନ୍ସରରେ କେତେ ଲୋକ ପୀଡ଼ିତ ହେଇକରି ବରଗଡ଼ ଜିଲ୍ଲାରେ ମରୁଛନ୍, ତାର ତାଲିକା ଟିକେ ଆରଟିଆଇରେ ମାଗି ଦଉନ୍। ଏଠି ବସିଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସେ ତଥ୍ୟକୁ ନେଇକରି ଲୋକଙ୍କୁ ଜଣାଇବା ଦରକାର। ଆମେ ଚାହୁଁଛୁ ବିସ୍ୱାଦୁ ଖାଦ୍ୟ ଲୋକଙ୍କୁ ନ ଯୋଗେଇ ଦେବା ପାଇଁ। ସାର ପ୍ରୟୋଗ କରିବାର ଅଛି ତ ନିମ୍ କୋଟେଡ ୟୁରିଆ ପ୍ରୟୋଗ କରନ୍ତୁ, ଯାର ଦ୍ୱାରା ଲୋକଙ୍କର ଶରୀରକୁ କଷ୍ଟ ହେବ ନାହିଁ, ଲୋକ ଶୁଦ୍ଧ ଖାଦ୍ୟ ଖାଇକରି ତାଙ୍କ ଜୀବନ ବଚେଇ ପାରିବେ। ଏ ମଞ୍ଚ ଏ ବାବଦରେ ନାହିଁ, ଏ ମଞ୍ଚ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିବା ସମସ୍ତ ବନ୍ଧୁଗଣଙ୍କ ପାଇଁ। ମୁଁ ବନ୍ଧୁଗଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେହି ଆସିକରି ରଡ଼ିଦେଲେ ଏଇ ସରକାର ଡରିବାର ନାହିଁ। ଏଇଟା ଆପଣଙ୍କର ସରକାର, ଆପଣମାନଙ୍କର ପାଇଁ ହିଁ କାମ କରିବ, ନିର୍ଭୟ ହେଇକରି କାମ କରିବ। ମୁଁ ମୋର ଛାତି ଉପରେ ହାତ ରଖିକରି କହିବା ପାଇଁ ଚାହେଁ, ଏଇ ଯେନ୍ ଟ୍ରୋଲିଂ କରୁଛନ୍ ନା ସୋଶାଲ ମିଡିଆରେ, କର ଯେତିକି କରବାର ଅଛି, ତାର ଦ୍ୱାରା ମୋର ମୁଣ୍ଡ ତଲ ହେବ ନାହିଁ। ମୋର ରାଜ୍ୟବାସୀଙ୍କ ପାଇଁ ମୁଁ ମୁଣ୍ଡ ଟେକି କରି ଚାଲିବି ଯେତେ ଦିନ ପର୍ଯ୍ୟନ୍ତ ମୋର ଶରୀରରେ ନିଶ୍ୱାସ ଅଛି। ମୁଁ ଆପଣମାନଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଠିଆ ହେବା ପାଇଁ ଚାହୁଁନାହିଁ। ମୁଇଁ ମାନ୍ୟବର ଜିଲ୍ଲାପାଳ, ମଞ୍ଚ ସାମ୍ନାରେ ଥିବା ଏସପି ମହୋଦୟଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେ ଯୋଉ ପିଲାମାନେ ଏଇଠି ପାର୍ଟି କରୁଥିଲେ ଛାଡ଼ି ଦିଅ, ତାଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ତାଙ୍କ ନାଁରେ କିଛି କେସ୍ ଦେବାର ଆବଶ୍ୟକତା ବି ନାହିଁ। ଆମେ ସକ୍ଷମ ଅଛୁ ସେମିତି ଲୋକଙ୍କୁ ଉତ୍ତର ଦେବା ପାଇଁ। ମୁଁ ପୁନର୍ବାର ଜିଲ୍ଲାପାଳ ମହୋଦୟଙ୍କୁ, ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ, ଏଠି ଉପସ୍ଥିତ ସମସ୍ତ ଗୁରୁଜନ, ମାତୃଶକ୍ତି ଏବଂ ପତ୍ରକାର ବନ୍ଧୁଗଣଙ୍କୁ ସମସ୍ତଙ୍କୁ ଆଜିକାର ମହିମା ଲୋକ ଉତ୍ସବକୁ ମୋତେ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସୁରେଶ୍ୱରୀ, ଜୟ ମହାପ୍ରଭୁ ଜଗନ୍ନାଥ।